ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡିଶା ନ୍ୟୁଜ, ଜନସାଧାରଣଙ୍କ ଗୌରବ। ଷ୍ଟାର ଓଡିଶା ନ୍ୟୁଜ ଖବର ପ୍ରସାରଣ କରିବା ପରେ ଇଲେକ୍ଟ୍ରି ବିଭାଗର ତତ୍ପରତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତିପୁର ପଞ୍ଚାୟତର ବିଲ ବଳରାମପୁର ଗ୍ରାମରେ ଦୀର୍ଘଦିନ ଧରି ଇଲେକ୍ଟ୍ରି କେବୁଲ ତାର ନଳକୂପ ପାଖରେ ତଳେ ପଡ଼ି ରହିଥିଲା, ଯାହାକି କୌଣସି ସମୟରେ ଅଘଟଣ ଘଟିବାର ସମ୍ଭାବନା ଥିବାବେଳେ ଷ୍ଟାର ଓଡିଶା ନ୍ୟୁଜ ଏ ଘଟଣା ସମ୍ପର୍କରେ ଖବର ପ୍ରସାରଣ କରିବା ପରେ ଇଲେକ୍ଟ୍ରି ବିଭାଗ ପକ୍ଷରୁ 24 ଘଣ୍ଟା ଭିତରେ ନୂଆ ଖୁଣ୍ଟ ବସାଇ କେବୁଲ ତାରକୁ ସୁରକ୍ଷିତ କରିବା ସହ ଦୁର୍ଘଟଣା ଏଡ଼ାଇ ପାରିଛନ୍ତି।
ସୁଶାନ୍ତ କୁମାର ସାହାଣୀ, ନ୍ୟାୟ ସରପଞ୍ଚ, ପଗଡ଼ା ଗ୍ରାମ ପଞ୍ଚାୟତ।
କହିବେ ଯେଉଁ ଆପଣଙ୍କର ଇଲେକ୍ଟ୍ରିକ୍ ଖୁଣ୍ଟ ସମସ୍ୟା ମହାଦେବ ଥିଲା, ସବୁଆଡ଼େ ଥିଲା, ସେ କ'ଣ କହିବେ?
ଦୀର୍ଘ ଦିନ ହେଲାଣି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କିଛି କରୁନଥିଲେ। ତାର ବହୁତ ନିଚରେ ଥିଲା ବିଲବଲରାମପୁର ମହାଦେବ ପ୍ରାଙ୍ଗଣ ଏବଂ ବପଡ଼ିଆ ଛକ ଠାରୁ ହନୁମାନ ପର୍ଯ୍ୟନ୍ତ। କିନ୍ତୁ ଆମେ ଧନ୍ୟବାଦ ଦେବୁ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ। ଷ୍ଟାର ଓଡ଼ିଶା ନ୍ୟୁଜ୍ରେ ପ୍ରସାରଣ ପରେ ଡିପାର୍ଟମେଣ୍ଟର ନିଦ ଭାଙ୍ଗିଲା ଏବଂ କାର୍ଯ୍ୟ ବର୍ତ୍ତମାନ ଚାଲୁଅଛି। ଖୁବ୍ ଶୀଘ୍ର କାର୍ଯ୍ୟ ସମ୍ପନ୍ନ ହେବ। ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ଧନ୍ୟବାଦ ଦେଉଛୁ।
ଜ୍ଞାନରଞ୍ଜନ ଦାସ, ବିଲ ବଳରାମପୁର। ଏ ଇଲେକ୍ଟ୍ରି ତ ବହୁତ ସମସ୍ୟା ଥିଲା ଆମ ଗାଁରେ। ଏ ଖୁଣ୍ଟର ସମସ୍ୟା ବହୁତ ଭାଙ୍ଗି ଯାଇଛି, କେଉଁଠି ନଇଁ ପଡ଼ିଲାଣି, ତାର ଗୁରା ବି ବହୁତ ପାଖାପାଖି ଅଛି। ଆଉ ବର୍ତ୍ତମାନ ଜେଇ ଆସିକି ଦେଖିକି ଯାଇଛନ୍ତି। ଦେଖିଲା ପରେ ଖୁଣ୍ଟଟା ମରାମତି କାମ ଚାଲିଛି, ଖୁଣ୍ଟ ବି ପଡ଼ିଗଲାଣି। ଆଉ ସେପଟେ ମହାଦେବ ପଡ଼ିଆ ପାଖରେ ବି ଖୁଣ୍ଟ ପଡ଼ିଯାଇଛି। ଆଉ ଏଠି ହନୁମାନ ପାଖରୁ ବରପଡ଼ିଆ ଛକ ଯାକେ ଖୁଣ୍ଟଟା ବର୍ତ୍ତମାନ ପଡ଼ୁଛି। ଆଉ ଆମର ସେଠି ପଣ୍ଡା ସାହେବ ପାଖରେ ବି ପଡ଼ିବ। ଆଉ ଯାହା ହଉ, ନ୍ୟୁଜ୍ଟା ନାମବାବୁ ଦେବାରୁ ଷ୍ଟାର ଓଡ଼ିଶାରେ ବହୁତ ଆମେ ଉପକୃତ ହେଲୁ। ଷ୍ଟାର ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ। କିଛି ଯେଉଁ ସମସ୍ୟା, ଗାଁର ସମସ୍ୟା ଯାହା ହଉ ଦେବାରୁ ଆମେ କିଛି ଉପକୃତ ହେଉଛୁ।
ଯାହାଫଳରେ ସାଧାରଣ ଲୋକମାନେ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ଧନ୍ୟବାଦ ଦେବା ସହ ଆଗକୁ ଏହିଭଳି ଲୋକମାନଙ୍କ ସମସ୍ୟାକୁ ନେଇ ପ୍ରଶାସନ ନିକଟରେ ପହଞ୍ଚାଇ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିପାରିବେ ବୋଲି ସ୍ଥାନୀୟ ଜନସାଧାରଣମାନେ ମତାମତ ଦେଇଥିଲେ। ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।